ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନାକୁ ନେଇ ଆଜି ରାଜ୍ୟ ସରକାର ଚାଷୀମାନଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନାରେ ପ୍ରାୟ 64 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନେ ଏହି ଯୋଜନା ଉପକୃତ ହୋଇଛନ୍ତି, ଯେଉଁଟାକି ରାଜ୍ୟରେ 30ଟି ଜିଲ୍ଲାରେ କାଳିଆ ଯୋଜନାକୁ ନେଇ ପୁଣି ଉଦ୍ଘାଟନ ହୋଇଛି ଏବଂ ପୂର୍ବରୁ ଯେଉଁ ଚାଷୀମାନଙ୍କୁ ଟଙ୍କା ମିଳିନାହିଁ, ସେମାନଙ୍କୁ ପୁଣି ଏବେ 2000 ଟଙ୍କା ଲେଖା ମିଳିବ। ତେବେ ଯେଉଁ ଚାଷୀମାନଙ୍କର ନାମ ଅଛି ତ ସେମାନଙ୍କୁ ମିଳିବ ଏବଂ ଯେଉଁମାନଙ୍କର ନାମ ନାହିଁ ସେମାନଙ୍କୁ ମିଳିବ। ପ୍ରଶ୍ନ ଉଠିଛି, କିଭଳି ମିଳିପାରିବ? କାରଣ କାଳିଆ ଯୋଜନା ପୁଣି ଏବେ 3 ବର୍ଷ ପାଇଁ ବଢ଼ାଯାଇଛି। ଆପଣମାନେ ଚାହିଁଲେ କାଳିଆ ଯୋଜନା ପୋର୍ଟାଲକୁ ଯାଇକି ଆପ୍ଲାଏ କରିପାରିବେ। କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀ ହୋଇଥିଲେ ମଧ୍ୟ ଏଥିରେ ଆବେଦନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କ ନାମ ଅଛି ଲିଷ୍ଟରେ, ତ ସେମାନେ ଚାହିଁଲେ ପ୍ରଥମେ ଗ୍ରିଭାନ୍ସ ଫର୍ମ ଭରିବାକୁ ପଡ଼ିବ। ୱିଥ୍ ଆପଣଙ୍କ ନାମ ଯଦି ଲିଷ୍ଟରେ ଅଛି, ତାହା ମଧ୍ୟ ଚେକ୍ କରିବେ। ଯେଉଁମାନଙ୍କୁ କିଛି ଟଙ୍କା ମିଳିଛି ଏବଂ ସେମାନଙ୍କୁ କିଛି ବର୍ଷ ହେଲା ମିଳୁନାହିଁ, ସେମାନେ ଚାହିଁଲେ ପୁଣି ରିକଭରି କରିପାରିବେ, କାରଣ ଅଫିସିଆଲ ସାଇଟ୍ରେ ଏବେ ଅପଡ଼େଟ୍ ଆସିଯାଇଛି। ତେବେ ଆପଣମାନେ ଚାହିଁଲେ ଅଫିସିଆଲ ସାଇଟ୍କି ଯାଇ ଚେକ୍ କରିପାରିବେ। kaliayojana.gov.in ମାରିବେ, kaliayojanaportal.gov.in ମାରିକି ସର୍ଚ୍ଚ ମାରି ଦେଖିପାରିବେ, ଯେଉଁଥିରେ କି ଅଫିସିଆଲ ସାଇଟ୍କି ଯାଇ ଆପଣ ମଧ୍ୟ ଚେକ୍ କରିପାରିବେ। ପୂର୍ବରୁ ଚାଷୀ ଭାଇମାନଙ୍କୁ 5000 ଟଙ୍କା ଦିଆଯାଉଥିଲା। ତାପରେ କିଷାନ ଭାଇମାନଙ୍କୁ ପୁଣି 2000 କରି ଦିଆହେଲା। ତାପରେ ଫାଇନାଲି ବର୍ଷକୁ 4000 ଟଙ୍କା ଚାଷୀମାନଙ୍କୁ ଦିଆଯାଉଛି। ତେବେ ଏଥିରେ ପ୍ରଶ୍ନ ଉଠିଛି, ଯେଉଁମାନେ ଗ୍ରିଭାନ୍ସ ଫର୍ମ ଭରିଥିବେ, ସେଇ ଚାଷୀମାନଙ୍କୁ 2000 ଟଙ୍କା ମିଳିବ। ଏହି ଯୋଜନା ଅଧୀନରେ 999 କୋଟିରୁ ଅଧିକ ଚାଷୀମାନଙ୍କୁ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି। 2000 2000 ଟଙ୍କା ଲେଖା ପ୍ରତି କିଷାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରାଯାଇଛି। ତେବେ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ହେଇଥିବ। ଭିଡ଼ିଓଟି ଆପଣଙ୍କୁ ହେଲ୍ପ ଲାଗୁଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।